ସାଧାରଣ ଭକ୍ତଙ୍କ ପାଇଁ ଏବେ ଶ୍ରୀମନ୍ଦିର ଖୋଲିବ ନା ନାହିଁ? ମନ୍ଦିର ଖୋଲାଯିବା ପ୍ରସ୍ତାବ ସମ୍ପର୍କରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସେବାୟତଙ୍କ ମତାମତ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଆଜି ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ନିଯୋଗ ଓ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରିବ ଶ୍ରୀମନ୍ଦିର ପ୍ରଶାସନ। ଭର୍ଚୁଆଲ ବୈଠକରେ ସୁଆର ବଡୁ, ପ୍ରତି ବଡୁ, ହଡ଼ପ ନାୟକ, ମେକାପ, ଦତ୍ତ ମହାପାତ୍ର, ପନ୍ତି ବଡୁ, ବିଡୁଆ, ପ୍ରଧାନୀ ଏବଂ ବରିଷ୍ଠ ସେବାୟତଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ନିଜର ମତାମତ ରଖିବେ। ଗତକାଲି ଛତିଶା ନିଯୋଗ ନାୟକ ଭିନ୍ନ ଭିନ୍ନ ମତ ରଖିଥିଲେ। ଆଗାମୀ କାର୍ତ୍ତିକ ମାସ ଆରମ୍ଭରୁ ପର୍ଯ୍ୟାୟକ୍ରମେ ଦର୍ଶନ ପାଇଁ ପ୍ରସ୍ତାବ ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସେବାୟତଙ୍କ ମତାମତ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି, ଦୁଇଟି ପର୍ଯ୍ୟାୟ ମତାମତ ସଂଗ୍ରହ ପ୍ରକ୍ରିୟା ଚାଲିଛି ଏବଂ ଏପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଜି ଭର୍ଚୁଆଲ ବୈଠକରେ କେଉଁ କେଉଁମାନେ ଯୋଗଦେଇ ନିଜର ମତାମତ ରଖିବେ?
ଆଜି ସୁଆର ବଡ଼ୁ, ପତ୍ରୀ ବଡ଼ୁ, ହଡ଼ପ ନାୟକ, ମେକାପ, ପ୍ରଧାନୀ ଏବଂ ବିଡ଼ୁଆ ଏ ସମସ୍ତ ନିଯୋଗର ସେବାୟତ ମାନେ ଆଜି ତାଙ୍କର ମତ ପୋଷଣ କରିବେ, ପ୍ରସ୍ତାବ ରଖିବେ। କାରଣ ଗତକାଲି ଛତିଶା ନିଯୋଗ ନାୟକ ଏବଂ ପୁଷ୍ପାଳକ ନିଯୋଗର ସମ୍ପାଦକ ଗୋଟିଏ ମତ ରଖିଥିଲେ। ଯଦି ବା ପୁଷ୍ପାଳକ ନିଯୋଗ ସମ୍ପାଦକଙ୍କ ପ୍ରତିକ୍ରିୟା ଆମେ ରଖିପାରିନୁ, କିନ୍ତୁ ଆମେ ଜାଣିବାକୁ ପାଇଲୁ ଛତିଶା ନିଯୋଗ ନାୟକ ଠାରୁ, ସିଏ ମଧ୍ୟ ସେଇ ମତ ରଖିଛନ୍ତି ଯେ କାର୍ତ୍ତିକ ମାସ ପ୍ରାରମ୍ଭରୁ ଶ୍ରୀମନ୍ଦିର ଖୋଲାଯାଉ ଏବଂ ବିଶେଷ କରି ସେବାୟତ ପରିବାରର ମହିଳା ଏବଂ ପରେ ପୁରୀ ବାସିନ୍ଦା ଏବଂ ତାପରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସେବା ସୁଯୋଗ ଦିଆଯାଉ। ଏବଂ ସିଧାସଳଖ ଛତିଶା ନିଯୋଗ ନାୟକ କହିଲେ ଯେ ଯେତେ ଗରିବ ସେବାୟତ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନିଆଯାଉ, ତାଙ୍କର ଦସ୍ତଖତ ଅଭିଯାନ କରାଯାଉ, ତାଙ୍କ ମନ ଭିତରେ କ'ଣ ରହିଛି ତାହାକୁ ସାଉଁଟିବାକୁ ଚେଷ୍ଟା କରନ୍ତୁ ଶ୍ରୀମନ୍ଦିର ପ୍ରଶାସନ। ସେମାନେ କିଭଳି ଭାବେ ଆର୍ଥିକ ତାଙ୍କର ମାନଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ପ୍ରଥମରୁ ଆମେ କହୁଥିଲୁ ଯେ କେଉଁଠି ନା କେଉଁଠି ସେବାୟତ ମାନେ ଚାପରେ ରହିଛନ୍ତି, ଭିତରେ ରହସ୍ୟ ରହିଛି। ରହସ୍ୟ ଗତକାଲି ଉନ୍ମୋଚିତ କଲେ ଛତିଶା ନିଯୋଗର ନାୟକ। ସିଧାସଳଖ କହିଲେ ମନ୍ଦିର ଖୋଲିବା ଦରକାର, କାରଣ ଅନେକ ସେବାୟତ ମନ୍ଦିର ଉପରେ ନିର୍ଭର କରୁଥିବା ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ନିଶ୍ଚିତ ଭାବରେ ଆର୍ଥିକ ମାନଦଣ୍ଡ ସମସ୍ତଙ୍କର ଭାଙ୍ଗି ଯାଇଛି। ତେଣୁକରି ବର୍ତ୍ତମାନ 7 ମାସ ଭିତରେ ଯେଉଁଭଳି ପରିସ୍ଥିତି ହେଇଛି, ଯେଉଁମାନେ ସେବାୟତମାନେ ସେ ତାଙ୍କର ଅଙ୍ଗେ ଅଙ୍ଗେ ଲିଭଉଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି, ଯେତେବେଳେ ସବୁଆଡ଼େ ଖୋଲାମେଲା ହେଲାଣି, ସବୁଆଡ଼ୁ ଦାବି ନିଶ୍ଚିତ ଭାବରେ ହେଉଛି ଯେ ସେବାୟତମାନେ କହୁଛନ୍ତି ଯାହା ହଉ କମ୍ ସଂଖ୍ୟକର ଲୋକଙ୍କୁ ଛାଡ଼ନ୍ତୁ, କେଉଁଭଳି ଭାବରେ ପରିସ୍ଥିତି ଇଏ କରି ଛାଡ଼ନ୍ତୁ। ତେଣୁକରି ଯାହା ବି ହଉ, ଗୋଟେ ମୁଖ୍ୟ ଶାସନ ସଚିବ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇ ଅନୁସାରେ ସମସ୍ତଙ୍କର ମତାମତ ବର୍ତ୍ତମାନ ଚାଲିଛି ଏବଂ ମତାମତ ଦେହରେ କ'ଣ ତାର ନିର୍ଯାସ ବାହାରୁଛି ଏବଂ ଜିଲ୍ଲାପାଳ ବର୍ତ୍ତମାନ ତାର ବି ନିଷ୍ପତ୍ତି ନେବେ କେଉଁଭଳି ଭାବରେ କୋଭିଡ଼ର ପରିସ୍ଥିତି ଅଛି। ଯଦି ସେଭଳି ଭାବରେ କୋଭିଡ଼ର ସଂଖ୍ୟା କିଛି କମିଛି, ତେଣୁକରି ତାହେଲେ ନିଶ୍ଚିତ ଭାବରେ ମନ୍ଦିର ଖୋଲିବା ପାଇଁ।
ସ୍ପଷ୍ଟ ମତ କ'ଣ? ଯେଉଁଭଳି ଭାବେ ଛତିଶା ନିଯୋଗର ନାୟକ ମତ ଦେଇଛନ୍ତି, ପରିବାର ସେବାୟତଙ୍କ ପରିବାରର ମହିଳାମାନେ, ପୁରୀ ବାସିନ୍ଦାଙ୍କୁ ପ୍ରଥମେ ଛଡ଼ାଯାଉ, ତାପରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ।
ନାଇଁ, ଯେତେବେଳେ ବି ଖୋଲା ହେବ ମନ୍ଦିର, ଆମର ସ୍ପଷ୍ଟ ମତ ଯେ ବର୍ତ୍ତମାନ ଆଗ ସେବାୟତଙ୍କ ଫ୍ୟାମିଲି, ତାପରେ ଆମର ପୁରୀ ସହରର ଲୋକମାନଙ୍କୁ ଆଗ ଛଡ଼ାଯାଇ ସେଠି ଆଗ ଦେଖାଯାଉ କ'ଣ ଅବସ୍ଥା ହେଉଛି, ତାପରେ ଆମେ ଭକ୍ତମାନଙ୍କୁ ବାହାରୁ ଆସିବେ କି ଦର୍ଶନ କରିବେ। ତେଣୁକରି ବର୍ତ୍ତମାନ ଏଇଭଳି ପରିସ୍ଥିତି ଆମକୁ ଟିକେ ଆଉ ଟିକେ ଅପେକ୍ଷା କିଛି ସମୟ କରିବାକୁ ପଡ଼ିବ।
ଆପଣ କହିଲେ ଯେତେବେଳେ ଖୋଲା ହେବ, ଆପଣ ସ୍ପଷ୍ଟ ମତ କ'ଣ, ଖୋଲିବା ଦରକାର ନା ନାଇଁ କାର୍ତ୍ତିକ ମାସ?
ନାଇଁ, ଶୁଣନ୍ତୁ, ଆମେ ଚାହୁଁଛୁ ତ କେମିତି ମହାପ୍ରଭୁଙ୍କର ଦର୍ଶନ ଯଦି ନ ଖୋଲିବ ଏବଂ ଏଠି କିଛି ହେଇପାରିବ ନାହିଁ, କାହିଁକିନା ସବୁ ଦୋକାନୀ ବଜାରଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ମନ୍ଦିର ନ ଖୋଲିଲେ ଏଠି କେହି ଆସିବେନି କି କାହାର କୌଣସି ପ୍ରକାର ଅର୍ଥନୈତିକ ସୁବିଧା ଏଠି ହେବ ନାହିଁ। ତେଣୁକରି ନିଶ୍ଚିତ ଭାବରେ ମନ୍ଦିର ଖୋଲିବା ପାଇଁ ଆଉ ଗୋଟିଏ ଏପଟ ଦିଗ ରହୁଛି ବର୍ତ୍ତମାନ ସଂକ୍ରମଣ ଭୟ। ତେଣୁକରି ଯେତେବେଳେ ସଂକ୍ରମଣରେ ବହୁତ ଲୋକ ହାନି ହେଲେଣି, ତାପରେ କିଛି ସମୟ ପୁଣି ସଂକ୍ରମଣ କମିଲାଣି, ପୁରୀରେ ଆସ୍ତେ ଆସ୍ତେ କମିଲାଣି। ତେଣୁକରି ସବୁ ଜିନିଷକୁ ବିଚାର କରିକିରି ରାଜ୍ୟ ସରକାର ଯେଉଁଭଳି ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିନେବୁ।
ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଆଜି ଯେଉଁ ସେବାୟତ ମାନଙ୍କର ରହିଛି, ଆଜି କ'ଣ ମତ ପ୍ରକାଶ ପାଇବ ବୋଲି ଆଶା କରୁଛନ୍ତି? ଆସନ୍ତାକାଲି ଦୈତାପତି ନିଯୋଗ ମଧ୍ୟ ରହିଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆଜି ଯେଉଁମାନେ ଅଛନ୍ତି, କାହିଁକିନା ସେମାନେ ବହୁତ କ୍ଷତିଗ୍ରସ୍ତ। ଯେଉଁ ସେବାୟତମାନେ ଆଜି ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଠି ଦିନ ରାତି ସେବା କରୁଛନ୍ତି, ସେମାନେ ଗୋଟେ ଟଙ୍କା ବି ପାଉନାହାନ୍ତି। ତେଣୁକରି ସେମାନେ କ୍ଷତିଗ୍ରସ୍ତ। ତେଣୁକରି ସେମାନେ ନିଶ୍ଚିତ ଭାବରେ ତାଙ୍କ ମତ ନିଶ୍ଚିତ ଭାବରେ ଆସିବ ମନ୍ଦିର ଖୋଲିବା ପାଇଁ।
ଆଜି ଯେଉଁ ସେବାୟତ ମାନେ ରହିଛନ୍ତି ସେମାନଙ୍କର କ'ଣ ମତ ରହୁଛି? କାରଣ ଦିନ ଗୋଟେ
ନିଜ ମତ ରଖିବେ ଆଜି ଭର୍ଚୁଆଲ ବୈଠକରେ ସୁଆର ବଡୁ, ପ୍ରତି ବଡୁ, ହଡ଼ପ ନାୟକ, ମେକାପ, ଦତ୍ତ ମହାପାତ୍ର ପ୍ରଭୃତି ସେବାୟତ ମାନେ ନିଜ ମତ ରଖିବେ। ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି, ଯିଏକି ପୁରୀରୁ ଅଧିକ ସୂଚନା ଦେଉଥିଲେ।